ନମସ୍କାର, ମୁଁ ଆଜି ପୋଇ ଘାଣ୍ଟ କରିବି। ସେଥିପାଇଁ ପରିବା ନେଇଛି ପୋଇ, କଖାରୁ, ଆଳୁ, ପପେୟା, ଝୁଡ଼ୁଙ୍ଗ, ପଣସ ମଞ୍ଜି, ବାଇଗଣ, ସାରୁ ଆଉ ଚିଙ୍ଗୁଡ଼ି ମାଛଟାକୁ ମୁଁ ଭାଜି ଦେଇଛି। ଆଉ ଏଇନା ମୁଁ ଘାଣ୍ଟଟା ବନେଇବି। ଗରମ ହେଇଯାଇଛି ଆଉ ମୁଁ ଏଇନା ଦେଇଦେଉଛି ଫୁଟଣ, ପିଆଜ ଦେଇଦେଲି। ଏଇନା ମୁଁ ବାଇଗଣଟା ପକାଇ ଦେଉଛି। ଏଇନା ସବୁ ପରିବା ପକାଇ ଦେଉଛି। ଲୁଣଟା ପକାଇ ଦେଉଛି। ଆଉ ହଳଦୀ। ଝୁଡ଼ୁଙ୍ଗଟା ମୁଁ ଦେଇନି, ଝୁଡ଼ୁଙ୍ଗ ଆଉ ପରେ ଦେବି, ଟିକେ ଏଇଟା ଭାଜିଦିଏ। ହେଇଯାଇଛି ଆମର ଭଜାଟା ପରିବା। ଏଇନା ମୁଁ ଦେଇଦେଉଛି ଝୁଡ଼ୁଙ୍ଗ ଆଉ ପୋଇଟା। ଏଇନା ମୁଁ ପକାଇ ଦେଉଛି ଟମାଟୋଟା। ଆଉ ଏଇଟା ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ବଟା ପକାଇଦେବି। ଆମର ଏଇଟା କଷା ହେଇଗଲାଣି। ଏଇନା ମୁଁ ଝୋଳ ପାଇଁ ପାଣି ଦେଇଦେଉଛି। ପାଣିଟା ଫୁଟିଗଲେ ଚିଙ୍ଗୁଡ଼ିଟା ପକାଇଦେବି। ଝୋଳଟା ଫୁଟିଗଲା ପୁରା। ଏଇନା ମୁଁ ଚିଙ୍ଗୁଡ଼ି ମାଛଟା ପକାଇ ଦେଉଛି। ହେଇଗଲା ଆମର ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଆଉ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।